ହ୍ୟାଲୋ, ହଁ କହୁଛି। ତମେ କିଏ କହୁଛ? ଓ ହଁ ହଁ, ବୁଝିଲି, ଚିହ୍ନି ପାରୁଛି। କ'ଣ ପାଇଁ ଫୋନ୍ କରିଛ କହିଲ? କ'ଣ, ତମେ କୋଉଠି? ସିଂହଦ୍ୱାର ପାଖରେ ଅଛ? ଏ ଭଗବାନ, କେତେବେଳେ? ତମେ ସତ କହୁଛ? ସୁବ୍ରତର ଚେତା ନାହିଁ? କ'ଣ ହେଇଛି ଜାଣିପାରୁନ? ସେଇଠି ପଡ଼ିଛି, ଡାକିଲେ ଶୁଣୁନି। ହଉ ହଉ, ମୁଁ ରଖୁଛି। ତନୁ, ବାପାକୁ ବାପା, ବୋଉ, ବାପା, ବୋଉ, ବାପା।
ଆରେ କ'ଣ ହେଇଛି, ଏମିତି କାହିଁ ହଉଛ?
ମୁଁ ଆଗରୁ କହିଛି ସବୁ ସତ୍ୟାନାଶ ହେଇଯିବ। ମୁଁ ସମସ୍ତଙ୍କ ଶତ୍ରୁ ନା, ମୋ କଥା ତ କେହି ଶୁଣିବନି। ଭୋଗିବ, ସମସ୍ତେ ଭୋଗିବ। ସୁବ୍ରତ ଏବେ ଭୋଗିଲା, କାଲି ତୋର ସେୟା ହବ, ମୋର ବି ସେୟା ହବ। ଏ ଘର ରସା ତଳକୁ ଗଲା, ଜାଣିଥା।
କ'ଣ ହେଇଛି ତ କୁହ ଭାଇ।
ନିତୁ, ଗଲୁ, ବାପାଙ୍କୁ ଡାକିବୁ, ବୋଉକୁ ବି ଡାକିବୁ।
କ'ଣ ହେଇଛି ଭାଇ?
ଆରେ କିଛି ପଚାରନି, ଆଗ ଯା ବାପାଙ୍କୁ ଡାକ, ଜଲ୍ଦି ଯା। ସୂର୍ଯ୍ୟ, ତୋତେ କ'ଣ କହିବି, କେମିତି କହିବି, କହିବାକୁ ମୋ ପାଟି ଖୋଲୁନି। ମୋ ଦେହ ହାତ ଖାଲି ଥରୁଛି ରେ। ଆରେ ଯେତେ ହେଲେ ବି ସୁବ୍ରତ ମୋ ଭାଇ ନା। ପୂରବୀ ବି ଏଠି ଅଛନ୍ତି।
ନାଇଁ ନାଇଁ, ପାଟି ଖୋଲନ୍ତୁ, ମୁଣ୍ଡ ଥଣ୍ଡା କରି ଠିଆ ହୁଅନ୍ତୁ, ମୋତେ କୁହନ୍ତୁ, ମୁଁ ଶୁଣୁଛି। କ'ଣ ହେଇଛି ଆପଣଙ୍କ ଭାଇଙ୍କର?
କ'ଣ ଏମିତି ହେଇଛି?
କ'ଣ କହିବି, କ'ଣ କହିବି? ସୁବ୍ରତ ବୋଧେ ଆଉ ନଥିବ।
କ'ଣ, ସୁବ୍ରତ ଭାଇ ନାହାନ୍ତି ମାନେ କ'ଣ?
ଆରେ ନାଇଁ ନାଇଁ, ସେମିତି ନୁହଁ। ମତେ କିଛି ପଚାରନି ସୂର୍ଯ୍ୟ। ଦେଖ, ତୁ ଆଉ ଏଠି ଠିଆ ହନି, ଜଲ୍ଦି ବାହାରିକି ସିଂହଦ୍ୱାର ପାଖକୁ ଯିବା।
କାହିଁକି?
ସୁବ୍ରତ ନାରାୟଣପୁର ଯାଇଥିଲା, ତାକୁ ସେ ସିଂହଦ୍ୱାର ରାସ୍ତାରେ କିଏ ମାଡ଼ ମାରି ପକେଇ ଦେଇଛି।
ହଁ, ସେଠୁ?
ବାପା।
ତାପରେ?